Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଆପ୍ଲିକେସନ ଡେରିଭେଟିଭ ପିଲେ ମ୍ୟାକ୍ସିମମ୍ ମିନିମାର ଏକ୍ସାମ୍ପଲ ନମ୍ବର 10 ଯାଏଁ ସରିଯାଇଥିଲା ଆମର। ଆଉ ଦୁଇଟା ଏକ୍ସାମ୍ପଲ ରହିଯାଇଛି ପିଲେ। ଏକ୍ସାମ୍ପଲ ହେଉଛି 11 ଆଉ 12, ତାକୁ ସରେଇଦେବା ୱିଥ୍ ଏକ୍ସରସାଇଜ ପିଲେ 8ର ଡି ବି ଷ୍ଟାର୍ଟ କରିଦେବା ଆଜି। ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା। ଏକ୍ସାମ୍ପଲ ନମ୍ବର ହେଉଛି 11। କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ ଅଛି? କ୍ୱେଶ୍ଚିନ୍ ଦେଇଛି so that the rectangle of maximum area that can be inscribed in a given circle is a square. ଠିକ ଅଛି ନା ପିଲେ? ତ କ୍ୱେଶ୍ଚିନ୍ ଭଲ ପଢ଼, କ'ଣ ଦେଇଛି କ୍ୱେଶ୍ଚିନ୍ ଆମକୁ ଦେଲା ପିଲେ, so that the rectangle of maximum area, जो rectangle କଣ ହେଇଥିବ, maximum area cover କରୁଥିବ, can be inscribed, that is inscribed in a circle ପିଲେ, is must be a square ହେଇଥିବ। ଏଇଟା ଆମେ ଶୋ କରିବା ପିଲେ। ଟିକେ ଭଲ ବୁଝ କ'ଣ ଦେଇଛି। ଗୋଟେ ସାର୍କେଲଟା ଆମ ପାଇଁ ଅଛି ପିଲେ, ଯୋଉ ରେକ୍ଟାଙ୍ଗଲ କ'ଣ କରୁଥିବ ପିଲେ, ଏଠି ଆମର ମ୍ୟାକ୍ସିମମ୍ ଏରିଆ କଭର କରୁଥିବ ହେଲା। ଯଦି ଇଏ ମ୍ୟାକ୍ସିମମ୍ ଏରିଆ କଭର କଲା, ତାହେଲେ ଇଏ ମଷ୍ଟ ବି କ'ଣ ହେଇଥିବ? ଗୋଟେ ସ୍କୋୟାର ହେଇଥିବ ବୋଲି ଆମେ ଶୋ କରିବା। ଠିକ ଅଛି ନା? ଇଏ ହେଉଛି ଆମର କ୍ୱେଶ୍ଚିନ୍। ସପୋଜ ଇଏ ହେଉଛି ଏ ବି ସି ଡି ଭାବିଦିଅ, ସପୋଜ ନେଇଯାଅ ପିଲେ। ଇଏ ସପୋଜ ହେଲା କ'ଣ ଅରିଜିନ ଭାବିଦିଅ ପିଲେ, ସାର୍କେଲର ଅରିଜିନ ଭାବିଦିଅ। ଯଦି ଅରିଜିନକୁ ମୁଁ ଓ ଦେଇଦେଲି, ତ କାମ କରିବା ଆମେ ଓ ସି ଡ୍ର କରିବା, ଯିଏକି ରେଡିୟସ୍ ଅଫ ସାର୍କେଲ ବି ହେଇପାରିବ ହେଲା। ତ କ'ଣ ଦେଖିଲେ କରିବା ଆମେ, ଏ ଯୋଉ ଲେନ୍ଥରେ ଅଛି ପିଲେ, ଇଏ must be half of AB ହେଇଥିବ, ତା ଅନୁସାରେ ମୁଁ ଚୁଜ୍ କରୁଛି। ଆଣ୍ଡ ଏ ବି ସି ଡି ଯଦି ୟାକୁ ଇ ଦେଇଦେଲି, ତ ଡିଇ ବା ଇ ସି ଇ ହେଉଛି କ'ଣ ହାଫ୍ ଅଫ୍ ହେଉଛି ଡି ସି, ଆ ଅନୁସାରେ ମୁଁ ଚୁଜ୍ କଲି ପିଲେ। ଠିକ ଅଛି। ଆଚ୍ଛା, ତ ସପୋଜ ପିଲା ରେଡିୟସଟାକୁ ମୁଁ କ'ଣ କଲି, ଏ ଦେଇଦେଲି, ବହି ଅନୁସାରେ ଦେଇଛି, ତା ଅନୁସାରେ ନେଇଯାଉଛି ପିଲେ। ଇଏ ଯୋଉ ଲେନ୍ଥଟାକୁ ମୁଁ ଏକ୍ସ ନେଇଗଲି, ଏ ଲେନ୍ଥକୁ ମୁଁ ୱାଇ ନେଇଗଲି ପିଲେ। ସପୋଜ ମୁଁ ଚୁଜ୍ କଲି ଏତିକି। ଠିକ ଅଛି। ଦେଖ ଏବେ କ'ଣ କରିବା, ଦେଖ କେମିତି ସଲ୍ଭ କରିବା ପିଲେ। Solution. Let in circle ABCD, ABCD, O be the center of the circle and A that equal to ହଉଛି OC be the radius of the circle. ଠିକ ଅଛି ନା ପିଲେ? ଓ ହଉଛି ସେଣ୍ଟରଟା, ଏ ହଉଛି ଏଠି ଆମର ରେଡିୟସଟା ପିଲେ। ଠିକ ଅଛି, ଫାର୍ଷ୍ଟ କାମ ସରିଲା। ଏବେ ଆମେ କାମ କରିବା, ସପୋଜ ଆକୁ ଡ୍ର କରୁଛୁ ପିଲେ, let ABCD be the rectangle. Rectangle ପିଲେ ଆକୁ ନେଇଗଲା ହେଲା, ଟ୍ରାଇଙ୍ଗଲ ସାର୍କେଲ ନେଲେ ଅଲଗା, ଇଏ ABC ହେଉଛି ରେକ୍ଟାଙ୍ଗଲଟା ହେଲା। Here answer ଦଉଛି ପିଲେ, OE is equal to ହେଉଛି half of AD and EC is equal to ପିଲେ half of ହେଉଛି DC। ଠିକ ଅଛି ନା? And this equal ଆମେ କ'ଣ ନେଇଛେ, and OE is equal to OE equal to ହେଉଛି ପିଲେ Y and EC is equal to ହେଉଛି ପିଲେ X। Answer first ଆମେ ଚୁଜ୍ କରି ରଖିଛେ ପିଲେ ହେଲା। ଯଦି ଆମେ କ'ଣ ହେଲା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ହେଲା, ତ କାମ କରିବା ପିଲେ, ଏ ପାର୍ଟ କ'ଣ କରିବା ଆମେ Y find କରିଦେବା ହେଲା। As OEC is a right angle triangle, ତ କ'ଣ କରିବା, by using Pythagoras theorem ତାହେଲେ ଲେଖ ହେଲା, କ'ଣ ଲେଖିବା, y square plus x square equal to ହେଉଛି a square, which implies to ପିଲେ y square equal to ପାଇଯିବା a square minus ହେଉଛି x square, which implies to ପିଲେ y equal ଆମେ ପାଇଯିବା plus or minus root over of ହେଉଛି a square minus x square। ଯେହେତୁ y ହେଉଛି ଲେନ୍ଥ ନେଇଛେ ପିଲେ, ତ only positive value ନିଅ, ଏତିକି ଭ୍ୟାଲୁ ବାହାରିଲା। ଠିକ ଅଛି ନା ପିଲେ? ଫାର୍ଷ୍ଟ କାମ ସରିଲା, ଏତିକି ଥାଉ ପିଲେ, ହେଲା। ଦେଖ ଏବେ କ'ଣ ଦେଖା ମେନ୍ ହେଉଛି ଏଇଠି କ'ଣ ଆମର ଏରିଆ ଉପରେ ଦେଇଛି ପିଲେ, ହେଲା। ଆକ୍ଚୁଆଲି ଦେଖ, so that the rectangle of maximum area, maximum area ପିଲେ, ତ ଇଏ ଯୋଉ ୱାର୍ଡ ଯାକ ଭଲ ମନେ ରଖୁଥିବ, ମ୍ୟାକ୍ସିମମ୍ ଏରିଆ କହିଲା ତ ଏରିଆ ହେଉଛି ଏଇଠି ଆମର ମେନ୍ ଫଙ୍କସନଟା ପିଲେ, ଠିକ ଅଛି ନା? ତ କାମ କରିବା, ଯେହେତୁ ରେକ୍ଟାଙ୍ଗଲର ଏରିଆ ଉପରେ କହିଛି, ତ ଫାର୍ଷ୍ଟ ରେକ୍ଟାଙ୍ଗଲର ଏରିଆ ଫାଇଣ୍ଡ କର, ହଁ କି ନାହିଁ? ଆଚ୍ଛା, ଏବେ ଦେଖ ପିଲେ, ଯଦି ଆମେ ଦେଖିବା, ଦେଖ ସାଇଡ୍ ଯାକ କ'ଣ ଆସିବ? ଯଦି ଇଏ ହାଫ୍ ରହିଲା ଓ ଇ ଯଦି ଆମର y ହେଲା, AD equal to କ'ଣ ଆସିବ ପିଲେ? AD must be କ'ଣ ଆସିବ? 2y ଆସିବ। ସେମିତି ପିଲେ, ଯଦି EC equal to x ନେଲେ ତ DC equal to କ'ଣ ଆସିବ? 2x ଆସିବ, ହଁ କି ନାହିଁ? The rectangle having sides କ'ଣ ଦେଖାଯାଉଛି ପିଲେ? AD equal to କ'ଣ ଆସିବ? AD equal to ହେଉଛି 2 into y, ତ 2y, and ତ DC ଅଛି, DC equal to ହେଉଛି ପିଲେ 2 into x। ଠିକ ଅଛି ନା? ଫାର୍ଷ୍ଟ କାମ ସରିଲା। Now area of rectangle କ'ଣ ଆସିବ କୁହ ପିଲେ? ଏରିଆ ଅଫ ରେକ୍ଟାଙ୍ଗଲ ହେଉଛି AD into ପିଲେ DC। ଇଏ ହେଲା କ'ଣ? 2 into ହେଉଛି ପିଲେ y into ପିଲେ 2 into ହେଉଛି x, ତ ଇଏ ହେଲା 4xy ପିଲେ, ହେଲା। ତ ଏରିଆ ଅଫ ରେକ୍ଟାଙ୍ଗଲ କେତେ ପାଇଲେ ଏଠି ଆମେ? 4xy ପାଇଲେ ପିଲେ। ଫାର୍ଷ୍ଟ କାମ ସରିଲା। ଦେଖ ଏବେ ନେକ୍ସଟ କାମ କ'ଣ ଅଛି ପିଲେ। ଏବେ ଆମେ କାମ କରିବା, ରେକ୍ଟାଙ୍ଗଲ ଏରିଆ ପାଇଗଲେ, ସପୋଜ ଆକୁ ତମେ a ଦେଇଦିଅ ପିଲେ, a ହେଇଗଲା। ଆକୁ ଡେରିଭେଟିଭ କରିବା ଏଥର, ହେଲା। ତ ଲେଖିବା ଡିଫରେନ୍ସିଏଟ୍। ଆଚ୍ଛା, ଆଉ ଟିକେ ସଲ୍ଭ କରିଦିଅ ପିଲେ, which implies to a equal to 4x ତ ରହିଲା, ଦେଖି y ର ଭ୍ୟାଲୁ ଫାଇଣ୍ଡ କରିଦିଅ ପିଲେ। କ'ଣ ଆସୁଛି ଆମର? ରୁଟ୍ ଓଭର ଅଫ ହେଉଛି a square minus ହେଉଛି x square, ଠିକ ଅଛି। ନାଉ ଆକୁ ସପୋଜ ତୁମେ ଇକ୍ୱେସନ 1 ଦେଇଦିଅ, differentiate equation 1 with respect to x ଯଦି କରିବା ତ କ'ଣ ଆସିବ କୁହ? DA by ହେଉଛି dx equal to 4 into, ଆଉ ଡେରିଭେଟିଭ କରିଦିଅ, x into d by dx of ହେଉଛି root over of a square minus x square plus root over of a square minus x square into d by dx of ହେଉଛି ପିଲେ x। ଏତିକି କାମ ସରିଲା। ଦେଖ, this equal to କ'ଣ ପାଇବା? 4 into x କୁ x ରହିଲା ପିଲେ, ଆକୁ ଡେରିଭେଟିଭ କରିବା, କ'ଣ ଆସିବ? ପାୱାର ହାଫ୍ ଅଛି ନା, ତ 1 ବାଇ ହେଇଯିବ 2 into root over of ହେଉଛି a square minus x square। ଆ ଡେରିଭେଟିଭ କ'ଣ ପିଲେ? A square ହେଉଛି 0, minus x square ହେଉଛି minus 2x, ହେଲା, ପ୍ଲସ୍ ଇଏ ହେଲା ରୁଟ୍ ଓଭର ଅଫ୍ ହେଉଛି a square minus x square ରହିଲା, ଆ ଡେରିଭେଟିଭ 1 ପିଲେ। ଏତିକି କାମ ସରିଲା। ଆକୁ ଯେ ଆମେ ଟିକେ ସମ୍ କରିଦେବା, ହେଲା, ତ କ'ଣ ଦେଖା ଆସିବ ପିଲେ? This equal to 4 ତ ବାହାରେ ରହିଲା, ସମ୍ କରିଦିଅ ପିଲେ, ମାଇନସ୍ 2x square plus ଆକୁ ଗୁଣି ଦେଲେ ପିଲେ 2 ଇଣ୍ଟୁ ଆସିବ ଇଏ ଆମର a square, ଗୁଣି ଦେଲେ ତ ସମ୍ ଆସିବ ନା ପିଲେ, ମାଇନସ୍ ହେଉଛି 2x square, ହେଲା, minus of 2x square whole divided by 2 into root over of ହେଉଛି a square minus x square। 2 1 ଯା 2 2 ଯା ହେଇଗଲା, ହେଲା। ଆକୁ ଯଦି ଏବେ ସମ୍ କରିବା, କ'ଣ ଦେଖା ଆସିବ? 2 ରହିଲା, ଇଏ କ'ଣ ଦେଖା ଆସୁଛି ପିଲେ? ମାଇନସ୍ ହେଉଛି ଭ୍ୟାଲୁ ଆସୁଛି, ତ ଏ 2a square minus ହେଉଛି 4x square, ହେଲା, ବାଇ ରୁଟ୍ ଓଭର ଅଫ୍ ହେଉଛି ପିଲେ a square minus ହେଉଛି x square। ଏତିକି ଭ୍ୟାଲୁ ବାହାରିଲା ପିଲେ। 2 ଯଦି ଏଠି କମନ୍ କରିଦେବା ତ 4 ଇଣ୍ଟୁ ବାହାରିଲା a square minus 2x square by root over of ହେଉଛି a square minus x square। ଇଏ dA by dx ର ଭ୍ୟାଲୁ ବାହାରିଲା ପିଲେ, ଠିକ ଅଛି ନା? ଏବେ କ'ଣ କରିବା? ଆମକୁ କ'ଣ ଦରକାର ଅଛି? ମ୍ୟାକ୍ସିମାଇଜ ଭ୍ୟାଲୁ ପାଇଁ ଦରକାର ଅଛି ପିଲେ। ତ ଫାର୍ଷ୍ଟ ଇକ୍ୱାଲ ଟୁ 0 କରିକି ତମେ ପଏଣ୍ଟ ତ କାଟିଦିଅ, ତାପରେ ଦେଖିବ କ'ଣ ଆସୁଛି। Put dA by dx equal to 0, ତ which implies to କ'ଣ ହବ? 4 into a square minus 2x square by root over of ହେଉଛି a square minus x square equal to 0 ହେଇଗଲା। ଇଏ ପାର୍ଟ 0 ହେଇଯିବ ପିଲେ, 4 ବି 0 ହେଇଯିବ, ତ a square minus 2x square equal to 0 ହବ, which implies to ପିଲେ 2x square equal to ହେଇଯିବ a square, x equal to ପଳେଇ ଆସିବ plus or minus a by root 2 ପିଲେ, by 2 କରିବ, ଭ୍ୟାଲୁ ବାହାରିବ, ହେଲା। ହେଲେ ପ୍ଲସ୍ ଅର୍ ମାଇନସ୍ କ'ଣ କରିବା? ଆମେ ପ୍ଲସ୍ ଭ୍ୟାଲୁ ହିଁ ନେବା ପିଲେ, କାହିଁକି ଆମକୁ ଭ୍ୟାଲୁ କ'ଣ ଦରକାର ଅଛି? ମ୍ୟାକ୍ସିମମ୍ ଏରିଆ ପାଇଁ ଦରକାର ଅଛି, ହେଲା। As we require For maximum area we choose positive only. ତ ଖାଲି ପଜିଟିଭ ମୁଁ ଚୁଜ୍ କଲି, ହେଲା। ଏବେ କାମ କରିବା, ଇଏ ଭ୍ୟାଲୁ ନିଅ, ଏଠି ପକେଇ ଦିଅ ପିଲେ, y ରେ ପକେଇ ଦିଅ, ହେଲା। Therefore y equal to କ'ଣ ଆସିବ? ରୁଟ୍ ଓଭର ଅଫ୍ ହେଉଛି a square minus ହେଉଛି x ର ସ୍କୋୟାର, ମାନେ ଇଏ ହେଉଛି a square by root 2 ପିଲେ। ରୁଟ୍ 2 ସ୍କୋୟାର ମାନେ 2 ଆସିବ ନା, which equal to କ'ଣ ହବ? ରୁଟ୍ ଓଭର ଅଫ୍ ହେଉଛି 2a square minus a square, ତ a square by 2 ହେଇଗଲା। This equal to ପିଲେ a by ହେଉଛି root 2। ତ କ'ଣ ପାଇଲେ ଦେଖ ପିଲେ, therefore x equal to y equal to ହେଉଛି a by root 2। ତ ଯଦି ଆମେ 2 ଗୁଣି ଦେବା ନା, ତ କ'ଣ ହେଲା? Therefore ହେଉଛି ପିଲେ ଯୋଉ ଭ୍ୟାଲୁ ଅଛି ନା ଆମର କ'ଣ ଅଛି AD that equal to 2 ଯଦି ଗୁଣି ଦେବା ପରେ କ'ଣ ଆସିବ? 2 2 into 2 କରିଦିଅ ଏଠି, equal to କ'ଣ ହେଲା? DC is equal to ହେଉଛି କ'ଣ ପିଲେ? Root 2 a ଆସିଲା। Therefore ABCD is a square. ଆରାମସେ ଆନ୍ସର ପାଇଲା ପିଲେ, କିଛି ହାର୍ଡ କିଛି ନାହିଁ ପିଲେ। ଫାର୍ଷ୍ଟ କ'ଣ କଲେ ଆମେ ସଲ୍ଭ କଲେ ଯେମିତି କରୁଥିଲେ ସେମ୍ ପିଲେ, ଖାଲି ମନେ ରଖିବ ଏଠି ଫଙ୍କସନଟା ଆମେ କ'ଣ ଚୁଜ୍ କରୁଛେ। ମ୍ୟାକ୍ସିମମ୍ ଏରିଆ ଅଫ୍ ରେକ୍ଟାଙ୍ଗଲ କହିଲା ତ ଏରିଆ ହେଉଛି ଏଠି ଆମର ଫଙ୍କସନ ପିଲେ, ଏଇଟା ମନେ ରଖ ହେଲା। ଯଦି କୌଣସି ମିନିମମ୍ ପଚାରିଲା ତ ମିନିମମ୍ ଜାଗାରେ ଯେଉଁ ଫଙ୍କସନ ଥିବ ସେ ହେଉଛି ଆମର ଫଙ୍କସନ ଚୁଜ୍ କରିବା। ଫାର୍ଷ୍ଟ କାମ ସରିଲା, ମ୍ୟାକ୍ସିମମ୍ ପାଇଁ ଚୁଜ୍ କରୁଛେ ତ ପଜିଟିଭ ଭ୍ୟାଲୁ ନେଲି, ମିନିମମ୍ ପାଇଁ ହେଇଥିଲେ ମାଇନସ୍ ଭ୍ୟାଲୁ ନେଇଥାନ୍ତି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଆଉ ଭ୍ୟାଲୁ କ'ଣ ପଜିଟିଭ ଅଛି ତା ଅନୁସାରେ ଚୁଜ୍ କଲି, ଏକ୍ସ ଭ୍ୟାଲୁ କାଟିଦେଲ, ଏକ୍ସ ଭ୍ୟାଲୁ ନେଇ ପକେଇଲେ ୱାଇ ଭ୍ୟାଲୁ ପଳେଇ ଆସିଲା, ବୋଥ ଆର୍ ସେମ୍ ଅଛି, that's Y E must ବି ଗୋଟେ ସ୍କୋୟାର ହେଇଥିବ। ହେଇଗଲା ପିଲା ଆନ୍ସର। ପୋଜ କରି କପି କର। ଏକ୍ସାମ୍ପଲ ନମ୍ବର 11 ସରିଲା ପିଲେ, ହେଲା। ତା କ'ଣ କରିବା? ଏକ୍ସାମ୍ପଲ ନମ୍ବର 12 ଦେଖିବା। ଫାର୍ଷ୍ଟ ଟିକେ ପୋଜ କରି କପି କରିଦିଅ ପିଲେ। I think copy କରିଦେଇଥିବ ପିଲେ। ହେଲା, ଦେଖ ଏବେ କ'ଣ କରିବା, ଏକ୍ସାମ୍ପଲ ନମ୍ବର 12 ଦେଖିବା ପିଲେ। କ୍ୱେଶ୍ଚନ ଦେଖ କ'ଣ ଅଛି। ଏକ୍ସାମ୍ପଲ 12 ଦେଇଛି, ଟେକ୍ ଦ ଫଙ୍କସନ, ଫଙ୍କସନ ଗୋଟେ ଦେଲା ଏଠି ଆମକୁ f of x equal ଦେଇଛି x cube, ହେଲା। ସେ ପଚାରିଲା ମ୍ୟାକ୍ସିମମ୍ କିମ୍ବା ମିନିମମ୍ ଯାହା ବି ବାହାରିବ ପଚାରିଲା ପିଲେ, ହେଲା। ଭାବିଦିଅ ଏଇଟା କିଛି ଆମକୁ କ୍ୱେଶ୍ଚନ ଦେଇଛି। ଦେଖ ଆଉ କ'ଣ କରିବା ଆମେ, ସପୋଜ ସେକେଣ୍ଡ ଡେରିଭେଟିଭ ଟେଷ୍ଟ ଟ୍ରାଏ କରିବା ପିଲେ। F of x equal ଆମକୁ କ'ଣ ଦେଇଛି? X cube ଦେଇଛି, ଠିକ ଅଛି। ଦେଖ ପିଲେ, ଫାର୍ଷ୍ଟ କ'ଣ କରିବା, ସଲ୍ୟୁସନ ପାର୍ଟରେ ଏତିକି ଫାର୍ଷ୍ଟ ଆଇଡିଆ କରିବା ବୋଲେ ଏ ଯୋଉ ଫଙ୍କସନ ଅଛି ମଷ୍ଟ ବି x ର କିଛି ଏଟା ଥିବ ବୋଲେ, ଏଟା ଆମେ ଜାଣିଛେ ଭଲ ଭାବେ, କେମିତି ଜାଣିଛେ? ଫାର୍ଷ୍ଟ ଇୟର ଆମେ ପଢିଥିଲେ ଏଟା x x prime y y prime origin, ତମେ ଡ୍ର କଲେ ବି ଆସିବ ଏଇଟା କିଛି ଆସିବ, ଠିକ ଅଛି। ତ ଆମେ ପ୍ରାୟ ଟ୍ରାଏ କରିବା ପିଲେ ଯେମିତି ଜିରୋ ପଏଣ୍ଟ ଚେକ୍ କରିବା, ହେଲା, କାହିଁକି ଅଦର ପଏଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ଅଛି ଆମର, ଜିରୋ ପଏଣ୍ଟ ହିଁ ଚେକ୍ କରିଦେବା। ତ ଦେଖିବା କ'ଣ ଆସୁଛି। ଦେଖ ପିଲେ, ତ ଫାର୍ଷ୍ଟ ଲେଖିବା ଗିଭେନ୍ ଆମ ପାଇଁ କ'ଣ ଅଛି। ଗିଭେନ୍ ହେଉଛି ପିଲେ f of x equal to ହେଉଛି ଆମର x cube। ଆକୁ ଯଦି ଡିଫରେନ୍ସିଏଟ୍ କରିବା, differentiate on both side with respect to x କଲେ f prime of x equal to ହେଉଛି 3x square ହେଇଗଲା। ଏବେ କ'ଣ କରିବା ପିଲେ, ପୁଟ୍ କରିବା f prime of x equal to ହେଉଛି 0 କରିଦେବା, 3x square equal to ହେଉଛି 0 which implies to ବୋଲେ x equal to 0। ତାମାନେ ଏଠି କ'ଣ ହେଲା, ଗୋଟେ କ୍ରିଟିକାଲ ପଏଣ୍ଟ ଆସୁଛି ପିଲେ, ହେଲା। Therefore x equal to 0 is the critical point. ତମେ ଚାହିଁଲେ ପିଲେ କ'ଣ ତମେ ଆକୁ ସେକେଣ୍ଡ ଅର୍ଡର ଅନୁସାରେ କର, और ତମେ ଚାହିଁଲେ ଫାର୍ଷ୍ଟ ଅର୍ଡର ବି କରିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଫାର୍ଷ୍ଟ ଅର୍ଡର କ'ଣ ଆସିବ? ବୋଥ ଆର୍ ପଜିଟିଭ ପଜିଟିଭ ଆସିବ, ତ ପଏଣ୍ଟ ଅଫ ଇନଫ୍ଲେକ୍ସନ ଆସିବ ପିଲେ। ତ ଏବେ କାମ କରିବା, ଏ ଯୋଉ ଇକ୍ୱେସନ 1 ଥିଲା ଏଇଟା ଇକ୍ୱେସନ ନମ୍ବର 2 ଥିଲା। Differentiate again equation 2 with respect to x କରିବା, f double prime of x equal to ଇଏ ଆସିବ ପିଲେ 6x। ଯଦି ଆମେ କ'ଣ କରିବା f double prime of 0 କାଢ଼ିବା ତ ଭ୍ୟାଲୁ 0 ଆସିବ। ଏଠି ଦେଖ ପିଲେ ଆମେ କ'ଣ ପାଇଲେ? 0 ପାଇଲେ, ହେଲା। ତ 0 ପାଇଲେ ମାନେ କ'ଣ କରିବ, ଇଏ ଏଗେନ୍ କ'ଣ ଆସିବ ଆମର ଫାର୍ଷ୍ଟ ଅର୍ଡର ପଳେଇ ଆସିବ ପିଲେ, ଜାଣିଥିଲେ ଆମେ ଜାଣିଛେ ଭଲ ଭାବେ।
ଏବେ ଯଦି କ'ଣ କରିବା, ଏଠି ଆମେ ଯଦି ଫାର୍ଷ୍ଟ ଅର୍ଡର ଆପ୍ଲାଏ କରିବା, ଏଠି ଲେଖୁନି, ଏଠି ଲେଖୁଛି। ନାଉ ଲାଇନ୍ ଡ୍ର କଲ, 0 ଅଛି, minus infinity to plus infinity check କରି ଦେଖ। ତମେ ଯଦି କ'ଣ କଲ, ଫାର୍ଷ୍ଟ ଅର୍ଡର ପକେଇବେ ନା ପିଲେ, 3x square ଅଛି। ସପୋଜ ତମେ ମାଇନସ୍ ଯେକୌଣସି ଭ୍ୟାଲୁ ପକାଅ, ପଜିଟିଭ ଆସିବ। ଇଏ ପଜିଟିଭ ଆସିବ, ତ ଭ୍ୟାଲୁ ଏଠି ପଜିଟିଭ ଆସିଲା। ପ୍ଲସ୍ ଭ୍ୟାଲୁ ପକାଇଲେ ପଜିଟିଭ ଆସିବ, ତ ଭ୍ୟାଲୁ ଏଠି ବି କ'ଣ ହେଲା? ପଜିଟିଭ ଆସିଲା। ମୁଁ ତୁମକୁ କହିଥିଲି ପିଲେ, ଯଦି ଭ୍ୟାଲୁ କ'ଣ ହେଲା, ପଜିଟିଭରୁ ପଜିଟିଭ ଗଲା ବା ନେଗେଟିଭରୁ ନେଗେଟିଭ ଗଲା, ତ ସେ ପଏଣ୍ଟ ହେଉଛି କ'ଣ? ପଏଣ୍ଟ ଅଫ୍ ଇନଫ୍ଲେକ୍ସନ କହିବା। Therefore, the function is increasing only. ଖାଲି ଇନକ୍ରିଜିଂ କା ହଉଛି ପିଲା, କୋଉ ଜାଗାରେ ସେ ଡିକ୍ରିଜିଂ, ଇନକ୍ରିଜିଂ ରୁ ଡିକ୍ରିଜିଂ ଆସୁନି। କାହିଁ? ଇନକ୍ରିଜିଂ ରୁ ଡିକ୍ରିଜିଂ କିମ୍ବା ଡିକ୍ରିଜିଂ ରୁ ଇନକ୍ରିଜିଂ ଦେଖି କନକେଭ କିମ୍ବା କନଭେକ୍ସ ହେଲେ ହିଁ କ'ଣ ହବ, ଆମର ମ୍ୟାକ୍ସିମମ୍ କିମ୍ବା ମିନିମମ୍ ବାହାରିବ ବୋଲେ। ଯଦି କିଛି ହଉନି ତ କ'ଣ ଲେଖିପାରିବା ହେଲେ? So x equal to 0 is the point of inflection କହିବାକୁ। ଠିକ ଅଛି ନା ପିଲେ? ଯାହା କ'ଣ ଅଛି ଆମ ଏଠି ଆମର କ୍ୱେଶ୍ଚିନ୍ ଦେଖ, ଏକ୍ସାମ୍ପଲ ନମ୍ବର 12 ରେ ଦେଇଛି ପିଲେ। ତ ଫାର୍ଷ୍ଟ ଅର୍ଡର ଅନୁସାରେ ଆନ୍ସର କଲେ ବେଟର ହବ, ସେକେଣ୍ଡ ଅର୍ଡର ଆନ୍ସର ଆସୁନି ପିଲେ, ହେଲା। ତମେ ଚାହିଁଲେ ଥାର୍ଡ ଅର୍ଡର କର, ଆନ୍ସର ଆସିବ ପିଲେ, ହେଲା। ତ ଯେହେତୁ ଆନ୍ସର ଆସିଲା, ଏଠି କ'ଣ ହେଲେ ଆମର ପଏଣ୍ଟ ଅଫ୍ ଇନଫ୍ଲେକ୍ସନ ବାହାରିଲା ପିଲେ। ଠିକ ଅଛି, ଟିକେ ପଜ୍ କରିବା, କପି କରିଦେବେ ପିଲେ। ଏକ୍ସାମ୍ପଲ ନମ୍ବର 12 ବି ସରିଲା ପିଲେ। ଏବେ ଆମେ କ'ଣ କରିବା? ଏକ୍ସରସାଇଜ 8 ର ଡି ଷ୍ଟାର୍ଟ କରିବା। I Hope copy କରିଦେଇଥିବ। ଦେଖ ପିଲେ, ଏବେ ଷ୍ଟାର୍ଟ କରିବା। ଏକ୍ସରସାଇଜ ହେଉଛି 8 ର D. Question number 1, bit 1. First the question ଆମକୁ କ'ଣ ଦେଲା? Find the extreme point. Maybe ସେ minimum point ହେଇପାରେ ବା maximum point ହେଇପାରେ, extreme point ପଚାରିଲା of the following functions. Specify if it is extremum, is a maximum or minimum. Find the extreme values. ତ extreme value ବି ସେ ପଚାରିଲା ପିଲେ ଆମକୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି y equal to x square plus 2x plus 3 ଦେଲା ପିଲେ। ବେସିକ କ୍ୱେଶ୍ଚନଟା ହେଲା। କାମ କରିବା, ପ୍ରାୟ କ୍ୱେଶ୍ଚନ ଆମେ ଟ୍ରାଏ କରିବା ପିଲେ, ସେକେଣ୍ଡ ଅର୍ଡରରେ ଇଜିଲି ହେଇଯିବ, ହେଲା। ଯଦି କୋଉ କ୍ୱେଶ୍ଚନ ହଉନି, ଫାର୍ଷ୍ଟ ଅର୍ଡର କରିବା ପିଲେ। ଠିକ ଅଛି ନା? ତ କ'ଣଟା କରିବା? ସଲ୍ୟୁସନରେ y equal by କ'ଣ ଅଛି? X square ଅଛି plus 2x plus 3 ରହିଲା। ଫାର୍ଷ୍ଟ କାମ କ'ଣ କୁହ ପିଲେ? ଡେରିଭେଟିଭ କରିବା, ଇକ୍ୱାଲ ଟୁ 0 କରିକି କ୍ରିଟିକାଲ ପଏଣ୍ଟ ଫାର୍ଷ୍ଟ କାଢିବା ପିଲେ। ତ differentiate on both side with respect to x କରିଦବା। ତ ଇଏ ହେଲା ପିଲେ dy by ହଉଛି dx equal to 2x ହେଇଗଲା, ଇଏ ଭ୍ୟାଲୁ ହଉଛି ପ୍ଲସ୍ 2। ଇଏ ହେଲା ଇକ୍ୱେସନ 1, ଇଏ ହଉଛି ଇକ୍ୱେସନ ନମ୍ବର 2। ତ ଆକୁ ଅଗେନ୍ ଡିଫରେନ୍ସିଏଟ କରିଦିଅ। Again differentiate on both side with respect to x କରିଦବା। ତ କ'ଣ ଆସିବ? D square y by ହଉଛି dx square is equal to ଇଏ ଓନ୍ଲି 2 ବାହାରିଲା ବୋଲେ, ଇଏ ଭ୍ୟାଲୁ 0 ହେଇଗଲା, ହେଲା। ଇଏ ସପୋଜ ହଉଛି ଇକ୍ୱେସନ ନମ୍ବର 3। କାମ ସରିଲା। ଦେଖ, ଏବେ କ'ଣ କରିବା ଆମେ? ଆକୁ ଆ ଭ୍ୟାଲୁ କାଢିବା ପିଲେ। Put dy by dx equal to 0। ଯଦି ଆକୁ 0 ପକେଇବା ତ which implies to କ'ଣ ହବ? 2 into value ପିଲେ ଏଟା ହେଲା ବା 2x plus 2 equal to 0 ହେଇଗଲା, which implies to 2x equal to ହଉଛି minus 2, x equal to ହଉଛି minus 1 ପିଲେ। ଫାର୍ଷ୍ଟ କାମ ସରିଲା। ଏବେ କ'ଣ କରିବା? ଏଇ ଭ୍ୟାଲୁ ନିଅ, ଇକ୍ୱେସନ 2 ରେ ପକେଇ ଦିଅ, 3 ରେ ପକେଇ ଦିଅ ପିଲେ। Now d square y by dx square for x equal to minus 1 ପାଇଁ ତମେ ଯାହା ବି ପକାଅ ପିଲେ, ଯେହେତୁ ଫଙ୍କସନରେ x କିଛି ନାହିଁ ତ ଆନ୍ସର 2 ଆସିବ ନା। ତମେ ଯାହା ବି ଭ୍ୟାଲୁ ପକାଅ, ଆନ୍ସର 2 ଆସିବ ପିଲେ। ତାହେଲେ ଭ୍ୟାଲୁ ଏଠି କ'ଣ ପାଇଲେ? ଏଇଟା ଗ୍ରେଟର ଦେନ୍ 0 ପାଇଲେ। ଗ୍ରେଟର ଦେନ୍ 0 ର ମିନିଂ କ'ଣ ପାଇଲେ? Therefore x equal to minus 1 is the point of minimum. Minima ପିଲେ, ମିନିମମ୍ ଭ୍ୟାଲୁ ଆସିବ ନା? କାହିଁ ଦେଖ ପିଲେ, ଜାଣିଛେ ଭଲ ଭାବେ, ପଜିଟିଭ ଅଛି ମାନେ କ'ଣ ଭ୍ୟାଲୁ ଆସିବ? ମିନିମମ୍ ଆସିବ। ନେଗେଟିଭ ଥିଲେ କ'ଣ ହେଇଥାନ୍ତା? ମ୍ୟାକ୍ସିମମ୍ ଥାନ୍ତା। ତ ଭ୍ୟାଲୁ କ'ଣ ହେଲା? ମିନିମମ୍ ବାହାରିଲା, ମିନିମମ୍ ବାହାରିଲା। ଭ୍ୟାଲୁ କ'ଣ ଆସିବ? Minimum value at x equal to minus 1 ରେ। ଦେଖ, ପକେଇ ଦିଅ, y equal to କେତେ ପାଇବା? Minus 1 ର whole square plus 2 into ହଉଛି minus 1 plus 3, this equal to 1 minus 2 plus 3, this equal to ଇଏ ହଉଛି 2 ପିଲେ। ଇଏ ହଉଛି କ'ଣ ଆମର ମିନିମମ୍ ଭ୍ୟାଲୁ ବାହାରିଲା। ହେଇଗଲା ଏବେ କାମ, ଆଉ କିଛି ନାହିଁ। ଭାବୁଛି ଆଇଡ଼ିଆ ହେଇଥିବ। ଫଙ୍କସନ୍ ରହିଲା, ଡେରିଭେଟିଭ କଲ, ସେକେଣ୍ଡ ଟାଇମ୍ କଲ, ଆ ଭ୍ୟାଲୁ ଇକ୍ୱାଲ ଟୁ 0 କରିକି ଏକ୍ସଟ୍ରା ଭ୍ୟାଲୁ କାଢ଼ିଲ, କ୍ରିଟିକାଲ ପଏଣ୍ଟ ବାହାରିଲା ଏଇଟା ଆମର।
Is the critical point. First କାଟିଦେଲ, ଦେନ୍ ଏକୁ ସଲ୍ଭ କଲ ବୋଲେ, ଠିକ ଅଛି ନା? ଏବେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 2 ଦେଖିବା। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ଦେଇଛି ବୋଲେ y equal to ଦେଇଛି 5x square minus ହେଉଛି 2x power 5। ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେଖ, ଏବେ ୟାକୁ ସଲ୍ଭ କରିବା କେମିତି। ତ ଫାର୍ଷ୍ଟ କାମ ହେଉଛି ଡିଫରେନ୍ସିଏଟ୍ କରିବା with respect to x ସହିତ। ତ dy by dx ବାହାରିବ ନା? ଆକୁ ସପୋଜ ତମେ 1 ଦେଇଦିଅ, ଡାଇରେକ୍ଟ କରିଦେଉଛି ହେଲା। ତ କ'ଣ ହେଲା କୁହ? 5 ତ ଅଛି, x square ହେଉଛି 2x, ତ 10x ହେଇଗଲା, ମାଇନସ୍ 2 ଅଛି, ଇଏ ହେଉଛି କ'ଣ ପିଲେ? 10 ହବ, x power 4 ହେଇଯିବ। ତାକୁ କ'ଣ କରିବା? ଆକୁ ସେକେଣ୍ଡ ଡେରିଭେଟିଭ କରିଦିଅ ପିଲେ। Again differentiate on both side with respect to x. ତ କ'ଣ ଆସିବ? D square y by ହେଉଛି dx square equal to 10 ରହିଲା, ଇଏ ଭ୍ୟାଲୁ କେତେ ହେଲା ପିଲେ? ମାଇନସ୍ 4 ଗୁଣ ଦେଲେ ହେଲା 40 x cube ବାହାରିଲା ପିଲେ। ଏତିକି ଫାର୍ଷ୍ଟ କାମ ସରିଲା। ଏବେ କ'ଣ କରିବା? ଫାର୍ଷ୍ଟ ଆମେ ଆକୁ 0 କରିବା। Put dy by dx equal to 0, value ନେଇ ପକାଅ। 10x minus 10x power 4 equal to 0 ପାଇଲ। ଯଦି 10x common କାଟିଦେବା ବେଲେ ତ 1 minus x cube equal to 0 ପାଇଲ, x equal to 0 or 1 minus x cube equal to 0, 1 equal to ହେଉଛି x cube, ତ x equal to 1 ବାହାରିଲା। ଦୁଇଟା ପଏଣ୍ଟ ବାହାରିଲା ଏଠି, x equal to 0 ବାହାରିଲା ଆଉ x equal to 1 ବାହାରିଲା। These are the critical points. First କାମ ସରିଲା ବେଲେ ଏବଂ କରିବା ସେକେଣ୍ଡ ଡେରିଭେଟିଭ ନେଇ ଭ୍ୟାଲୁ ଗୋଟେ ପକାଇବା ବେଲେ ହେଲା। ତ କ'ଣ କରିବା? ଆକୁ ସପୋଜ ତମେ ଇକ୍ୱେସନ 1 ଦେଇ 2 ଦେଇଥ, ଇଏ 3 ବେଲେ for x equal to 0 ପାଇଁ equation 3 becomes କ'ଣ ଦେଖାଯିବ? D square y by ହେଉଛି dx square at x equal to ହେଉଛି ପିଲା 0। 0 ପକାଅ, ହେଲା 10 minus 0, value 10 ଆସିଲା ପିଲେ, ପଜିଟିଭ। अब କ'ଣ ହେଲା? ସେମିତି for minus ଏମିତି କାଟିଦେବା ବେଲେ ବେଟର ହବ, ସେ 1 ପାଇଁ କରିବା ନା। ତ କ'ଣ ଆସିବ ସେମିତି? D square y by ହେଉଛି dx square କ'ଣ ପିଲା ଆସିବ? 10 ରହିଲା, ମାଇନସ୍ ହେଉଛି 40 ଇଣ୍ଟୁ ହେଉଛି 1, ତ ଭ୍ୟାଲୁ ଆସୁଛି ମାଇନସ୍ 30 ବେଲେ ଭ୍ୟାଲୁ ନେଗେଟିଭ ଆସିଲା। Therefore, x equal to 0 is the point of, ଯେହେତୁ ପଜିଟିଭ ଆସୁଛି ନା, minima, and x equal to 1 is the point of maxima. First କାମ ସରିଲା। And minimum value is, value 0 ନେଇ ପକ ବେଲେ କୋଉଠି ପକେଇବା? ଫଙ୍କସନ ନେଇ ପକେଇ ଦିଅ, y equal to ହେଉଛି 0। Maximum value is value 1 ନେଇ ପକ ବେଲେ ଏଠି y equal to ହେଇଯିବ 5 minus 2 equal to 3 ପିଲା। Maximum ହେଉଛି 3, minimum ହେଉଛି 0 ପିଲା। ଦେଖିଦେବା ପିଲା, ଦିଟା ଆନ୍ସର ବହି ସହିତ ମ୍ୟାଚ୍ କରୁଛି କି ନାହିଁ। 8 ର D, question number 1, 1 ର bit 1 ହେଉଛି maximum at x equal to minus 1। ଦେଖ ବୋଲେ ଭ୍ୟାଲୁ ଏଠି କ'ଣ ଭୁଲ କଲେ ଆମେ? ଫାର୍ଷ୍ଟ ଟାଇମ୍ ଡେରିଭେଟିଭ କଲ, ସ୍କୋୟାର ଥିଲା, ଇକ୍ୱାଲ ଟୁ 0 ଆସିଲା। ତ ଇକ୍ୱାଲ ଟୁ 0 କଲେ କ'ଣ ଭ୍ୟାଲୁ ହେଲା ଏଠି ଆମର? ଓନ୍ଲି ମାଇନସ୍ 1 ଆସିଲା। ମାଇନସ୍ 1 କେସ୍ରେ ମିନିମମ୍ ଆସିଲା, ଠିକ୍ ଅଛି ପିଲେ। ମିନିମମ୍ ଭ୍ୟାଲୁ ହେଉଛି 2 ପିଲେ, ଭ୍ୟାଲୁ 2 ଆସୁଛି, ଠିକ୍ ଅଛି। ପଏଣ୍ଟ ନମ୍ବର 2 ପିଲେ, minimum at x equal to 0, x equal to 0 ହେଉଛି ମିନିମମ୍ ଆଣ୍ଡ ମିନିମମ୍ ଭ୍ୟାଲୁ ହେଉଛି 0, ଠିକ୍ ଅଛି। ମ୍ୟାକ୍ସିମମ୍ ହେଉଛି 1 ରେ, 1 ରେ ହେଉଛି ମ୍ୟାକ୍ସିମମ୍ ଆଣ୍ଡ ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 3, ଠିକ୍ ଅଛି। ମ୍ୟାଚ୍ କରୁଛି ବେଲେ ଆଜ ତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ 1 2 ସରିଲା ପିଲେ, ପଜ୍ କରି କପି କରିଦିଅ, ତାପରେ ବିଟ୍ ନମ୍ବର 3 କୁ ଯିବା। ଓକେ, ଭାବୁଛି ପଜ୍ କରି କପି କରିଥିବ ବୋଲେ। ଏବେ ଦେଖିବା ବିଟ୍ ନମ୍ବର 3। ପୁରା ବେସିକ୍ କ୍ୱେଶ୍ଚିନ୍ ଯାକ ପିଲେ ହେଲା, ଟିକେ ଯଦି ଆଇଡ଼ିଆ ପାଇବେ ନା, ଆରାମସେ ହେଇଯିବ। ଦେଖ, ବିଟ୍ 3 ଦେଖ ବୋଲେ କ'ଣ ଅଛି? ବିଟ୍ ନମ୍ବର 3 ଦେଇଛି, y equal to ଦେଲା 3x by ଇଏ ହେଉଛି x square Plus 1। ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେଖ, ଏବେ କ୍ୱେଶ୍ଚିନ୍କୁ ସଲ୍ଭ କରିବା କେମିତି। ସଲ୍ୟୁସନରେ ପିଲେ, y equal by କ'ଣ ଅଛି? 3x by ହେଉଛି x square plus 1। ତ differentiate on both side with respect to x କରିଦେବା। ତ dy by dx equal to, solve କରିବାକୁ କ'ଣ ଆସିବ ବୋଲେ, x square plus 1 d by dx of ହେଉଛି 3x minus 3x into d by dx of ହେଉଛି x square plus 1 whole by ହେଉଛି x square plus 1 ର whole square। ତ କ'ଣ ପାଇବା? Dy by dx equal to, solve କରିଦେବା ବେଲେ ଭ୍ୟାଲୁ 3 ଆସିବ ନା, 3 into ହେଉଛି x square plus 1 minus 3x into ହେଉଛି 2x ଆସିବ ଏଇଟା, କାହିଁ ଡେରିଭେଟିଭ 2x ପ୍ଲେ ଏଇଟା 0 ହେଇଯିବ ହେଲା, ହୋଲ୍ ବାଇ କ'ଣ ହେଲା? X square plus 1 ର ହୋଲ୍ ସ୍କୋୟାର। ତ dy by dx equal to, solve କରିଦିଅ ବେଲେ, 3x square plus 3 minus 6x square by ହେଉଛି x square plus 1 ର whole square, which equal to, solve କରିଦିଅ ବେଲେ, 3 minus ହେଉଛି 3 ଗଲେ 3x square by ବେଲେ x square plus 1 ର whole square। First କାମ ସରିଲା ବେଲେ। ଏବେ କ'ଣ କରିବା କୁହ? Dy by dx equal to 0 କରିବା। ତ ସପୋଜ ଇଏ ହେଉଛି 1, ଇଏ ହେଉଛି 2। Put dy by dx equal to 0। ତ କ'ଣ ହବ? 3 minus 3x square by x square plus 1 ର whole square equal to 0 ହେଲା। ଆକୁ 0 କରିଦେବା, ତ 3 minus 3x square equal to 0 ହେଇଗଲା। ସଲ୍ଭ କରିବା ବେଲେ 3 equal to ହେଉଛି 3x square, 3 କୁ 3 କ୍ୟାନସଲ ହେଇଗଲା, ତ x equal to ଆଇଲା plus or minus 1 ବେଲେ। ତ ଫାର୍ଷ୍ଟ ପଏଣ୍ଟ ବାହାରିଲା। ଏବେ କାମ କରିବା, ଇକ୍ୱେସନ 2 କୁ ଅଗେନ୍ ଡିଫରେନ୍ସିଏଟ୍ କରିଦିଅ, ହଁ କି ନାହିଁ ପିଲେ? ତ କ'ଣ ଲେଖା ଆସିବ? Differentiate equation 2 with respect to x ଆଉଥରେ। ତ d square y by ହେଉଛି dx square equal to, again ପକ ପିଲେ ଭ୍ୟାଲୁ, ତ କ'ଣ ଆସିବ? X square plus 1 ର whole square into d by dx of ହେଉଛି 3 minus 3x square minus 3 minus 3x square into d by dx of ହେଉଛି x square plus 1 ର whole square by x square plus 1 ର whole power 4 ପିଲେ। ସଲ୍ଭ କର ଏଥର। X square plus 1 ର whole power 2, ଆ ଭ୍ୟାଲୁ କ'ଣ ଆସିବ? 3 ର 0 ହେଇଯିବ, ଆ ଭ୍ୟାଲୁ ହେଉଛି minus 6x minus 3 minus 3x square ହେଲା। ଇଏ କ'ଣ ଆସିବ ପିଲେ? 2 into ହେଉଛି x square plus 1, ଆଉ ଏଠି ହେଉଛି 2x ପିଲେ, ହୋଲ୍ ବାଇ ହେଉଛି x square plus 1 ର ହୋଲ୍ ପାୱାର 4। ଦେଖ ପିଲେ, ଏଠି କ'ଣ ଅଛି? ସ୍କୋୟାର ଅଛି, ଇଏ କ'ଣ ଭ୍ୟାଲୁ ଅଛି ନା ପିଲେ? ଗୋଟେ କମନ୍ କାଢ଼ିଦିଅ ଏଠି। X square plus 1 ଯଦି କମନ୍ ବି କାଢ଼ିଦେବା ନା, ତ କ'ଣ ଭ୍ୟାଲୁ ଅଛି? ଗୁଣି ଦିଅ ଏଥର ଭ୍ୟାଲୁ, ମାଇନସ୍ 6x, ଇଏ x square ପିଲେ, ମାଇନସ୍ 6x cube ହେଇଗଲା। ଦେଖ ପିଲେ, x square plus 1 କୁ କମନ୍ କାଢ଼ିଲା ପରେ କରୁଛି ହେଲା ଏଇଟା, ମାଇନସ୍ କ'ଣ ହବ ପିଲେ? 6x ହେଇଯିବ ଓନ୍ଲି। ଠିକ୍ ଅଛି। ଆକୁ ସଲ୍ଭ କରିବା ସେମିତି, ପଏଣ୍ଟଟା ପଳେଇଲା ପିଲେ, 4x 4x ରହିଲା ନା, 4x ଗୁଣି ଦିଆ, ମାଇନସ୍ କ'ଣ ହବ? 12x ହବ, ମାଇନସ୍ ମାଇନସ୍ ପ୍ଲସ୍ 4 ହେଲେ କ'ଣ ହବ? 12x cube ହେଇଯିବ ପିଲେ, ହୋଲ୍ ବାଇ ହେଉଛି x square plus 1 ର ହୋଲ୍ ପାୱାର 4। ଇଏ ଗୋଟେ କ୍ୟାନସଲ୍ ହେଇଗଲା, 3 ହେଇଗଲା ପିଲେ। ଠିକ୍ ଅଛି ନା? ଏତିକି କାମ ସରିଲା। ଦେଖ, ଏବେ କ'ଣ କରିବା? ଟିକେ ସଲ୍ଭ କରିଦେବାକୁ। D square y by ହେଉଛି dx square equal to, ଇଏ ଆସୁଛି ପିଲେ 6x cube ହେଇଗଲା, minus 12x minus 6x minus 18x by x square plus 1 ର ହୋଲ୍ ପାୱାର 3 ଆସିଲା ବେଳେ। ଏତିକି ଭ୍ୟାଲୁ ଥାଉ। ଏବେ କାମ କରିବା, x ର ଗୋଟେ ଭ୍ୟାଲୁ ନେଇ ପକେଇବା, ଚେକ୍ କରିକି ଆନ୍ସର କ'ଣ ଆସୁଛି। ତ for x equal to 1 and minus 1, equation 4, equation 3 becomes, କ'ଣ ହବ କୁହ? D square y by dx square at x equal to ହେଉଛି 1, 1 ପକ, 6 minus 18 by ହେଉଛି 1 plus 1 ର whole cube, value negative ଆସୁଛି ପିଲା, which is less than 0। ତାପରେ d square y by ହେଉଛି dx square at x equal to ହେଉଛି minus 1, minus 1 ପକ, ନେଗେଟିଭ ଆସିବ, minus 6 minus ପକ ବେଲେ plus 18 by ହେଉଛି, ଇଏ ହେଉଛି କେତେ? 1 plus 1 ର ହୋଲ୍ କ୍ୟୁବ୍ ଆସିବ, ଇଏ ଭ୍ୟାଲୁ ହେଉଛି ପଜିଟିଭ ପିଲା। ଠିକ୍ ଅଛି, ଏତିକି କାମ ସରିଲା। ଆପର ଷ୍ଟେପ୍ ଏଇଟା ହେଲା। ତାହେଲେ ଏଠି ଭ୍ୟାଲୁ ହେଲା ନା, ଆପର କ'ଣ ଲେଖିବା ଏଠି ଆମେ? Therefore ଏଟା କାହା ପାଇଁ ହେଲା? X equal to 1 ପାଇଁ ନେଗେଟିଭ, ତ x equal to 1 point of maxima ହେଲା।
Is the point of maxima and maximum value. X equal to 1 ନେଇକି ଫଙ୍କସନ ପକେଇ ଦିଅ ପିଲେ, y equal to କେତେ ହେଇଯିବ? 3 by 1 plus 1 equal to 3 by 2. X equal to minus 1 is the point of minima and minimum value. Y equal to ପକ minus 1 ନେଇ ପକ minus 3 by minus 1 whole square ମାନେ 1 plus 1 2 ପିଲେ। ମିନିମମ୍ ଭ୍ୟାଲୁ ଯେତିକି ମ୍ୟାକ୍ସିମମ୍ ଭ୍ୟାଲୁ ଯେତିକି ପିଲେ, ଇଏ point of maximum, point of minimum ବାହାରିଲା ପିଲେ। ଠିକ ଅଛି ନା? କିଛି ଆମେ କରୁନେ, ଖାଲି ଡେରିଭେଟିଭ ଏକ୍ସଟ୍ରା କାମ ଅଛି ବୋଲେ ଟିକେ କ'ଣ ଅଛି, u by v format ଆସୁଛି ନା, ଟିକେ ବଡ଼ ହେଉଛି ହେଲା, ଆଉ କିଛି ନାହିଁ ପିଲେ। ଦେଖିଦେବା ଆନ୍ସର ମ୍ୟାଚ୍ କ୍ୱେଶ୍ଚନ ଅଛି ତ। 8 D ର question number 3, x equal to minus 1 ରେ ଇଏ ହେଉଛି ପିଲେ ମିନିମମ୍ ଆସୁଛି, ଭ୍ୟାଲୁ ହେଉଛି minus 3 by 2। X equal to 1 ରେ ମ୍ୟାକ୍ସିମମ୍ ଆସୁଛି 3 by 2, match କରୁଛି। ଆନ୍ସର ଠିକ ଅଛି ପିଲେ, ଟିକେ ପୋଜ କରି କପି କରିଦିଅ ଟିକେ। ଓକେ, I Hope copy କରିଦେଇଥିବ ପିଲେ। ଦେଖ ତ ଆଜି ଆମେ କ'ଣ କଲେ ପିଲେ, ବେଶୀ କିଛି କରୁନେ ହେଲା, ଏତିକି ଥାଉ। ଏକ୍ସରସାଇଜ 8D start କରିଦେଲେ, କ୍ୱେଶ୍ଚନ ନମ୍ବର 1 ର ତିନିଟା ବିଟ୍ ହେଇଗଲା ପିଲେ। ୱିଥ୍ ଆଜି କ'ଣ କଲେ, ଏକ୍ସାମ୍ପଲ ଦେଇଥିଲେ ସରିଲା ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା, 1 ର ବହୁତ ବିଟ୍ ଅଛି ପିଲେ ହେଲା, 1 ବାଇ 1 ଚାଲିବା ହେଲା। ନେକ୍ସଟ କ୍ଲାସ୍ 1 ର ବିଟ୍ ନମ୍ବର 4 ଷ୍ଟାର୍ଟ କରିବା, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.